କାହ୍ନା, ତୋ ବାବାଙ୍କୁ ରକ୍ଷା କର। କୌଣସି ବି ପ୍ରକାରେ ତାଙ୍କୁ ପୁନଃ ଗୃହକୁ ନେଇ ଆସେ।
ବାବା ଅବଶ୍ୟ ଗୃହକୁ ଫେରି ଆସିବେ ମାତା, ତମେ ଚିନ୍ତା କରନି।
ନାଇଁ ନାଇଁ, ତମେ ଦି ଜଣ କୁଆଡେ ବି ଯିବନି। ତମର ଯିବାର ଆବଶ୍ୟକତା ନାହିଁ। ଯଦି ତମର କିଛି ହେଇଯିବ, ନାଇଁ ନାଇଁ, କେଜାଣି ମୁଁ କଣ କରୁଛି। ମୁଁ ତମ ଦି ଜଣଙ୍କୁ ହରେଇ ପାରିବିନି। ତମେ ଦି ଜଣ କୁଆଡେ ଯିବନି ପୁତ୍ର।
କାହ୍ନା, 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 ଆମର ସହାୟତା କର। ହଁ, କାହ୍ନା, ଆମର ସହାୟତା କର। ହଁ, କାହ୍ନା, ଆମର ସହାୟତା କର। ହଁ, କାହ୍ନା, ଆମର ସହାୟତା କର।
ଆପଣମାନେ ଚିନ୍ତା କରନ୍ତୁନି, ଗ୍ରାମ ଲୋକ ପୁନଃ ଗ୍ରାମକୁ ଜୀବିତ ଫେରି ଆସିବେ।
କୃଷ୍ଣ, କୋଉଠି ଅଛୁ ତୁ?
ଭ୍ରାତା, ଏ ଅକ୍ଷାସୁର ତ ଏବେ ବି ଜୀବିତ ଅଛି।
ତୋ ସୁଦର୍ଶନ ଚକ୍ରକୁ ମଧ୍ୟ ମୁଁ ବିଫଳ କରିଦେଲି।
ଭ୍ରାତା, ସେଇ ତୀର ଦ୍ୱାରା ସିଏ ଆମ ଉପରେ ବାରମ୍ବାର ତୀରର ବର୍ଷା କରୁଛି।
କାହ୍ନା, ତମକୁ ସେ ଅକ୍ଷାସୁରର ତୀରକୁ ଛଡେଇ ଆଣିବାକୁ ହବ। କାହ୍ନା, ତମେ ସେ ତୀରକୁ ଭାଙ୍ଗି ଦିଅ।
ତୀର ଭିତରୁ ଶବ୍ଦ ବାବା ଆଉ ଅନ୍ୟ ଗ୍ରାମ ଲୋକଙ୍କର।
ରହିଗଲୁ କାହିଁକି କୃଷ୍ଣ? ସେ ତୀରକୁ ଭାଙ୍ଗିଦେ। ଏଇ ତୀରରେ ସମଗ୍ର ବୃନ୍ଦାବନବାସୀଙ୍କ ପ୍ରାଣ ଅଛି। ଏବେ କଣ କରିବୁ କୃଷ୍ଣ? ଏବେ ତ ତୋ ପ୍ରାଣ ବି ସଙ୍କଟରେ ପଡ଼ିଗଲା।
ହେ ବ୍ରହ୍ମଦେବ, ଆପଣ ଆମର ସହାୟତା କରନ୍ତୁ।
ପ୍ରଣାମ ଶ୍ରୀହରି। ହେ ଶ୍ରୀହରି, ତ୍ରେତୟା ଯୁଗରେ ଯେତେବେଳେ ଆପଣ ଜନ୍ମ ନେଇଥିଲେ, ସେତେବେଳେ ଅକ୍ଷାସୁର ନାମକ ଏକ ରାକ୍ଷସର ବଧ ହନୁମାନ କରିଥିଲେ। ଆଉ ଏବେ ହନୁମାନ ହିଁ ଏହି ଦୁଷ୍ଟ ରାକ୍ଷସକୁ ବଧ କରିପାରିବେ।
କିନ୍ତୁ ଏହି ସମୟ।
ହନୁମାନ ଆମର ସହାୟତା କେମିତି କରିବେ?
ସବୁକିଛି ସମାପ୍ତ ହେଇପାରିବ, କିନ୍ତୁ ହନୁମାନ ଅଜୟ, ଅମର।
ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କର ପରମ ଭକ୍ତ, ଆଉ ନିଜ ଭକ୍ତ ପାଖରେ ପହଞ୍ଚିବାର ସବୁ ମାର୍ଗ ଆପଣଙ୍କୁ ଜ୍ଞାତ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ, ହନୁମାନ, ହନୁମାନ।
ପ୍ରଭୁ, ପ୍ରଭୁ ଶ୍ରୀରାମ।
ହନୁମାନ, ତମେ?
ଅକ୍ଷାସୁର, ଏବେ ଯୁଦ୍ଧ ଆମ ଦୁଇ ଜଣଙ୍କ ଭିତରେ ହବ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଜୟ ଶ୍ରୀରାମ।
वैवस्वताय धर्मराजाय भक्तानुग्रहकृतये नमः। ॐ क्रों ह्रीं आं वैवस्वताय धर्मराजाय भक्तानुग्रहकृतये नमः।
ହେ ପ୍ରଭୁ, ଆପଣଙ୍କ ସହ ଏତେ ଦିନ ଅନ୍ତରାଳ ପରେ ମୋର ଭେଟ ହେଇ ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ଆପଣଙ୍କୁ ଚିହ୍ନି ପାରିଲିନି। ମତେ ଲାଗୁଥିଲା ମୁଁ ଶ୍ରୀହରିଙ୍କର ସବୁଠାରୁ ବଡ଼ ଭକ୍ତ, କିନ୍ତୁ ଭକ୍ତ ହନୁମାନ ଆପଣଙ୍କ ଠାରୁ ବଡ଼ ଭକ୍ତ ତ କେହି ହେଇପାରିବେନି।
ଆଜି କାହ୍ନା ପୁନର୍ବାର ଆଉଥରେ ଆମ ସମସ୍ତଙ୍କ ଜୀବନ ରକ୍ଷା କଲା, ଆମ ସମସ୍ତଙ୍କୁ ଏତେ ବଡ଼ ସଙ୍କଟରୁ ବଞ୍ଚେଇଲା। କାହ୍ନା, ଆମେ ସମସ୍ତେ ବୃନ୍ଦାବନବାସୀ ତୋ ପାଖରେ ଋଣୀ।
ନାଇଁ, ଆପଣମାନେ ମୋ ପାଖରେ ନୁହେଁ, ନିଜ ଶ୍ରୀହରିଙ୍କ ପାଖରେ ଋଣୀ ରହିବା ଉଚିତ। ଏସବୁ ଆପଣମାନଙ୍କ ଭକ୍ତିର ପ୍ରଭାବ। ଜୟ ଶ୍ରୀହରି।
ଜୟ ଶ୍ରୀ ହରି।
କାହ୍ନା, ଲଡୁ।
ରାଧା, ତମେ ପୁଣି ମାତା ଓ ବାବାଙ୍କ ପାଇଁ ଲଡୁ ନେଇ ଆସିଲ? ସେମାନେ ସାଙ୍ଗେ ସାଙ୍ଗେ ଭିତରକୁ ଗଲେ। ରୁହ, ମୁଁ ତାଙ୍କୁ ଏବେ ଡାକି ଆଣୁଛି।
ନାଇଁ କାହ୍ନା, ଏ ଲଡୁ ମୁଁ ତମ ପାଇଁ ନେଇ ଆସିଛି।
ରାଧା, ତମେ ମୋ ପାଇଁ ଲଡୁ ଆଣିଛ, କିନ୍ତୁ ତମେ ତ କ୍ରୋଧିତ ଥିଲ ନା? କିନ୍ତୁ କାହିଁକି ରାଧା?
ସେ କାହ୍ନା, ମୁଁ ଜାଣିନି।
ରାଧା, ତମେ ଏକଥା ଅବଶ୍ୟ ଦେଖିଲ ଯେ ମୁଁ ସେ ଗୋପୀମାନଙ୍କ ହାତରୁ ମିଷ୍ଟାନ୍ନ ଖାଉଥିଲି, କିନ୍ତୁ ଏକଥା ଦେଖିଲନି ଯେ ମୁଁ ସେ ଗୋପୀମାନଙ୍କୁ ନିଜ ହାତରେ ମିଷ୍ଟାନ୍ନ ଖୁଆଉନଥିଲି।
ଠିକ ଅଛି, ତେବେ ଯାଅ, ସେ ଇଚ୍ଛା ପୂରଣ କରିଦିଅ।
ଠିକ ଅଛି, ତାହେଲେ ଏ ଇଚ୍ଛା ଏବେ ପୂରଣ କରିଦଉଛି। ଆଚ୍ଛା ରାଧା, ତେବେ ତମେ ମୋ ହାତରୁ ଲଡୁ ଖାଇବନି, କିଛି କଥା ନାହିଁ, ମୁଁ ଏ ଲଡୁ ସେ ଗୋପୀମାନଙ୍କୁ ଖୁଆଇଦେବି।
ଇଏ କୋଉ ଭଳି ଧ୍ୱନି ଶୁଭୁଛି? କିନ୍ତୁ ଏଠି ତ କିଛି ବି ନାହିଁ। ଲାଗୁଛି ମୋର ଭ୍ରମ ହେଇଛି।
ନାଗୁଣୀ ଶ୍ରୀହରିଙ୍କ ଠାରୁ ମୋର ପ୍ରତିଶୋଧ ନେବାକୁ ଆସିଛି। ଏବେ ତାଙ୍କ ସହିତ ସମ୍ପୂର୍ଣ୍ଣ ବୃନ୍ଦାବନର ବିନାଶ ହବ।
ବାବା, କାକିଙ୍କ ଘରକୁ ଯାଇ ବହୁତ ଆନନ୍ଦ ଲାଗିଲା ନା?
ହଁ, ତତେ ତ ଆନନ୍ଦ ଆସିବ, କାରଣ ତୋର କାକା କାକି ତତେ ବହୁତ ଭଲ ପାଆନ୍ତି ନା। ମତେ ବି ବହୁତ ଭଲ ଲାଗିଲା ସେଠିକି ଯାଇକି।
କୃତିକା, ମତେ ବହୁତ ଜୋରରେ ଶୋଷ ଲାଗିଲାଣି, ମତେ ଟିକେ ଜଳ ପିଆଇ ଦିଅ, ତାପରେ ଆଗକୁ ଯିବା।
ହଁ ଆର୍ଯ୍ୟ। ଆର୍ଯ୍ୟ, ଜଳ ତ ସମାପ୍ତ ହେଇଯାଇଛି।
ବାବା, ମୁଁ ଆପଣଙ୍କ ପାଇଁ ଜଳ ନେଇ ଆସୁଛି। ଏଇ ପାଖରେ ହିଁ ଯମୁନା ନଦୀ ବହୁଛି। ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି। ଆପଣ ଆଉ ମାତା ବିଶ୍ରାମ କରନ୍ତୁ।
ଠିକ ଅଛି ରାଧା, କିନ୍ତୁ ସତର୍କ ରହିବୁ। ଯା ପୁତ୍ରୀ।
ସୁଦାମା, କଣ ହେଇଛି ମିତ୍ର? ତମେ ଏମିତି କାହିଁକି ବସିଛ? ଆମ ସହିତ ଖେଳୁନା କାହିଁକି?
ହଁ, ଏମିତି ମନ ହଉନି ଖେଳିବାକୁ।
କାହ୍ନା, ଆଜି ସୁଦାମା ପ୍ରାତଃକାଳରୁ ଦୁଃଖୀ ଅଛି। କେଜାଣି କଣ ହେଇଛି, ଏବେ ସିଏ ତତେ ବି ଲୁଚଉଛି।
ସୁଦାମା, କଣ ହେଇଛି ମିତ୍ର? ତମେ ମତେ ବି କହିବନି ସେ କଥା? ଏହାର ଅର୍ଥ ଏଇଆ ଯେ ତମେ ମତେ ତମର ପ୍ରକୃତ ମିତ୍ର ଆଦୌ ମାନୁନ।
ନାଇଁ ନାଇଁ କାହ୍ନା, ତୁମ ସହିତ ମିତ୍ରତା କରିବାକୁ କିଏ ଚାହିଁବନି? ତମେ ତ ଜଣେ ଦିବ୍ୟ ବାଳକ। ସମସ୍ତେ ତମକୁ ଭଲ ପାଆନ୍ତି, ତମର ସମ୍ମାନ କରନ୍ତି। ଶ୍ରୀହରି ମତେ କାହିଁକି ଦିବ୍ୟ ବାଳକ କଲେନି?
ବାସ୍ ଏତିକି କଥା ମିତ୍ର ସୁଦାମା। ଆସ, ଏବେ କହୁଛି।
ଆର୍ଯ୍ୟ, ଏଇ ଦେଖନ୍ତୁ, ସେଠି ଭୂମି ଉପରେ ଗୋଟେ ମଣି ଅଛି।
ଏହା ତ କୌଣସି ବହୁମୂଲ୍ୟ ମଣି ଲାଗୁଛି।
ଆର୍ଯ୍ୟ, ଆର୍ଯ୍ୟ, ମୋ ଗୋଡ଼ ବଧିରା ହେଇଯାଉଛି।
ହଁ କୃତିକା, ମୋ ଗୋଡ଼ ତ ପଥର ପାଲଟି ଯାଉଛି।
କେହି ଅଛ? ବଞ୍ଚାଅ!
ବଞ୍ଚାଅ!
ଏ ମାତା ବାପାଙ୍କର କଣ ହେଲା?